ମନମୋହନଙ୍କ ପଦିଏ କଥା ବିଜେପି ମନ୍ତ୍ରୀଙ୍କୁ କରିଛି ରାତି ଅନିଦ୍ରା। ସମ୍ପ୍ରସାରଣ ହେବ ମୋହନଙ୍କ ମନ୍ତ୍ରିମଣ୍ଡଳ। ବାଜିରେ ଲାଗିଛି ଦୁଇ ଗଣ୍ଡା ମନ୍ତ୍ରୀଙ୍କ ଆସନ। ବିବାଦୀୟ ମନ୍ତ୍ରୀଙ୍କୁ ଗାଦିଚ୍ୟୁତ ପାଇଁ ସରିଛି ପ୍ଲାନ୍। ବଛା ହେବେ ଅଗାଡ଼ି, ରହିବେ ଧାନ। ପୁନର୍ବାର ରାଜ୍ୟ ସଭାପତି ନିର୍ବାଚିତ ହୋଇଥିବା ମନମୋହନ ସାମଲଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ପଦକ ଇଙ୍ଗିତ ଅନେକ ଆଶାୟୀ ବିଧାୟକଙ୍କ ଛାତି କୁଣ୍ଢେମୋଟ କରିଥିବା ବେଳେ କିଛି ସିଟିଂ ମନ୍ତ୍ରୀଙ୍କ ଛାତି ଧଡ଼ଧଡ଼ କରିଛି। ମନ୍ତ୍ରିମଣ୍ଡଳରୁ ବାଦ ଆଶଙ୍କାରେ ଥିବା ଦୁଇ ଗଣ୍ଡା ମନ୍ତ୍ରୀ ଅସ୍ଥିର ହୋଇପଡ଼ିଛନ୍ତି। କାହା ଚୌକି କେତେବେଳେ ଚାଲିଯିବ, ତାକୁ ନେଇ ମନ୍ତ୍ରୀଙ୍କ ଆଖିରେ ନିଦ ନଥିବା କୁହାଯାଉଛି। ଚଳିତ ମାସ ମୋହନ ମନ୍ତ୍ରିମଣ୍ଡଳର ପ୍ରଥମ ସମ୍ପ୍ରସାରଣ ହୋଇପାରେ ଓ ସମ୍ଭବତଃ 24 ତାରିଖରୁ 31 ତାରିଖ ମଧ୍ୟରେ ଯେକୌଣସି ମୁହୂର୍ତ୍ତରେ ନୂଆ ମନ୍ତ୍ରୀମାନେ ଶପଥ ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ରାଜ୍ୟରେ ବର୍ତ୍ତମାନ ଛଅଟି ମନ୍ତ୍ରୀପଦ ଖାଲି ପଡ଼ିଛି। ସେଗୁଡ଼ିକ ପୂରଣ ହେବା ସହ ଅକ୍ରମା ଆଉ ବିବାଦୀୟ ମନ୍ତ୍ରୀଙ୍କୁ କାଢ଼ି ଦିଆଯିବ ବୋଲି କୁହାଯାଉଛି। ବର୍ଷକ ପରେ ବି ଅଧିକାଂଶ ମନ୍ତ୍ରୀମାନଙ୍କ କାର୍ଯ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସନ୍ତୁଷ୍ଟ କରିପାରିନାହିଁ କି ଲୋକଙ୍କ ମନ ଜିଣି ପାରିନାହିଁ। ତେଣୁ ଏମାନଙ୍କ ମନ୍ତ୍ରୀପଦ ଯିବା ଏକ ପ୍ରକାର ଥୟ ହୋଇଛି ବୋଲି କୁହାଯାଉଛି। ସ୍ୱାସ୍ଥ୍ୟ, ଆଇନ, ଯୋଗାଣ, ଉଚ୍ଚଶିକ୍ଷା ଆଦି ବିଭାଗର ବର୍ଷକ ମଧ୍ୟରେ ଅନେକ ବିବାଦର ସମ୍ମୁଖୀନ ହୋଇଛି। ଏହି ବିଭାଗର ମନ୍ତ୍ରୀ ବଦଳି ପାରନ୍ତି ବୋଲି କୁହାଯାଉଛି। ସେପଟେ ଗୋଟିଏ ମନ୍ତ୍ରୀଙ୍କ ପାଖରେ ଆଉ ଏକାଧିକ ମନ୍ତ୍ରୀପଦ ରହିବ ନାହିଁ। ଏକ ସମତୁଲ ମନ୍ତ୍ରିମଣ୍ଡଳ ଗଠନ ପାଇଁ ଉଭୟ ରାଜ୍ୟ ସଭାପତି ଓ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିଥିବା ଆଲୋଚନା ହେଉଛି। ପ୍ରତି ଲୋକସଭା କ୍ଷେତ୍ରରୁ ଅନ୍ୟୁନ ଜଣକୁ ମନ୍ତ୍ରୀ ପରିଷଦରେ ସ୍ଥାନ ଦେବାକୁ ବିଚାର ବିମର୍ଶ କରାଯାଇଛି। ନୂଆ ମନ୍ତ୍ରିମଣ୍ଡଳରେ ମହିଳା ବିଧାୟିକାଙ୍କ ଭାଗିଦାରୀ ମଧ୍ୟ ବୃଦ୍ଧି ପାଇବ ବୋଲି ଚର୍ଚ୍ଚା ହେଉଛି। ତେବେ ନୂଆ ମନ୍ତ୍ରିମଣ୍ଡଳରେ ବାବୁ ସିଂ, ଆକାଶ ଦାସ ନାୟକ, ଉପାସନା ମହାପାତ୍ର, ଲକ୍ଷ୍ମଣ ବାଗ, ସିଦ୍ଧାନ୍ତ ମହାପାତ୍ରଙ୍କ ସ୍ଥାନ ପାଇବା ନେଇ ଚର୍ଚ୍ଚା ହେଉଛି। ସେପଟେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ବଦଳି ପାରନ୍ତି ବୋଲି କୁହାଯାଉଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ବୋର୍ଡ, ନିଗମ, ଏକାଡେମୀ ଓ କମିଶନ ପଦବୀ ପୂରଣ ହୋଇପାରେ ବୋଲି କୁହାଯାଉଛି। ତେବେ ଦଳରେ ଛାମୁଆ ନେତାଙ୍କ ମଧ୍ୟରେ ଦେଖାଯାଇଥିବା ଛକା ପଞ୍ଝା, ଗୋଷ୍ଠୀ କନ୍ଦଳ ଏବଂ ଲବି ରାଜନୀତିକୁ ସାଇଡ୍ କରି ମୋହନ ଆଉ ମନମୋହନ ଠିକ୍ ଲୋକଙ୍କୁ ଠିକ୍ ପଦ ଦେଇପାରୁଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, Singhanad news.